ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ। ନିର୍ବାଚନ ଶେଷ ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଛି ଏକ୍ଜିଟ୍ ପୋଲ୍। ଅନେକ ଏକ୍ଜିଟ୍ ପୋଲ୍ରେ ଚଳିତ ଥର ବିଜେପି ଅଧିକ ଆସନ ପାଇବ ବୋଲି ଦେଖାଯାଇଛି। ବିଜେପି ବିପୁଳ ଆସନ ପାଇ ବାଜିମାତ କରିବା ସହ ସରକାର ଗଢ଼ିବ ବୋଲି କୁହାଯାଇଛି। ମାତ୍ର ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତକୁ ଆପ୍ ଖାରଜ କରିଛି। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବ। ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଚତୁର୍ଥ ଥର ପାଇଁ ସରକାର ଗଠନ କରିବ। ଆପ୍ର ଜାତୀୟ ମୁଖପାତ୍ର ରୀନା ଗୁପ୍ତା କହିଛନ୍ତି, ପୂର୍ବ ଏକ୍ଜିଟ୍ ପୋଲ୍ ଗୁଡ଼ିକ ମଧ୍ୟ ଦଳକୁ ଅସମ୍ମାନ କରିଥିଲା, କିନ୍ତୁ 2015 ଏବଂ 2020 ନିର୍ବାଚନରେ ଦଳ ବିଜୟୀ ହୋଇଛି। ଆପଣ ଯେକୌଣସି ଏକ୍ଜିଟ୍ ପୋଲ୍କୁ ଦେଖନ୍ତୁ, 2013, 2015 କିମ୍ବା 2020 ହେଉ, ଆପ୍କୁ ସର୍ବଦା କମ୍ ସଂଖ୍ୟକ ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ ଦେଖାଯାଇଥିଲା। କିନ୍ତୁ ପ୍ରକୃତ ଫଳାଫଳରେ ଅନୁମାନଠାରୁ ଅଧିକ ସଂଖ୍ୟକ ଆସନ ପାଇଛି ବୋଲି ରୀନା ଗୁପ୍ତା ପିଟିଆଇକୁ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଦିଲ୍ଲୀର ଲୋକମାନେ ନିର୍ଣ୍ଣାୟକ ଭାବରେ ଦଳକୁ ଭୋଟ ଦେଇଛନ୍ତି। ଆପ୍ ଏକ ଐତିହାସିକ ବିଜୟ ହାସଲ କରିବ ଏବଂ ଅରବିନ୍ଦ କେଜରିୱାଲ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।